ଟିମ୍ ଇଣ୍ଡିଆର ଅଲଆଉଟ୍ ପରେ ଟିମ୍ ଇଂଲଣ୍ଡ ବ୍ୟାଟର୍ସ ମାନେ ଦେଲେ ବଡ଼ ରିପ୍ଲାଏ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଲିଡ୍ସରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ 471 ରନ୍ରେ ଅଲଆଉଟ୍ ହେବା ପରେ ଟିମ୍ ଇଂଲଣ୍ଡ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 3 ୱିକେଟ୍ ହରାଇ 209 ରନ୍ କରିଛି। ଅଲି ପୋପ୍ ଦମଦାର ଶତକ ଅର୍ଜନ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ତାଙ୍କ ସହ ହାରି ବ୍ରୁକ୍ ବ୍ୟାଟିଂ କରୁଛନ୍ତି। ଘରୋଇ ଦଳ ଟିମ୍ ଇଣ୍ଡିଆ ଠାରୁ ଏବେ ବି 262 ରନ୍ ପଛରେ ରହିଛି। ଦ୍ୱିତୀୟ ଦିନର ଖେଳରେ ଟିମ୍ ଇଣ୍ଡିଆ ପକ୍ଷରୁ ରିଷଭ ପନ୍ତ ଓ ଜସପ୍ରୀତ ବୁମରା ଚମକିଛନ୍ତି। ରିଷଭ ପନ୍ତ ଶତକ ହାସଲ କରିଥିଲା ବେଳେ ବୁମରା ତିନୋଟି ୱିକେଟ୍ ନେଇଛନ୍ତି। ଟିମ୍ ଇଂଲଣ୍ଡର ପ୍ରଥମ ଇନିଂସର ପ୍ରଥମ ଓଭରରେ ଜସପ୍ରୀତ ବୁମରା ବଡ଼ ଝଟକା ଦେଇଥିଲେ। ଜାକ୍ କ୍ରୋଲି 4 ରନ୍ କରି ଜସପ୍ରୀତ ବୁମରାଙ୍କ ବଲରେ ଆଉଟ୍ ହେଇଥିଲେ। ଏହାପରେ ବେନ୍ ଡକିଟ୍ ଓ ଅଲି ପୋପ୍ ଚମତ୍କାର ବ୍ୟାଟିଂ କରି ଦିନିକିଆ ଶୈଳୀରେ ରନ୍ ସଂଗ୍ରହ କରି ଚାଲିଥିଲେ। ଉଭୟ ଭାରତୀୟ ବୋଲରଙ୍କୁ ପ୍ରହାର କରି ଦ୍ୱିତୀୟ ୱିକେଟ୍ ପାଇଁ 122 ରନ୍ ଯୋଡ଼ିଥିଲେ। ଆଉ ଏହି ଯୋଡ଼ିକୁ ଭାଙ୍ଗିଥିଲେ ଜସପ୍ରୀତ ବୁମରା। ବେନ୍ ଡକିଟ୍ 94 ବଲରୁ 9 ଚୌକା ସହ 62 ରନ୍ର ଇନିଂସ ଖେଳିଥିଲେ। ଏହାପରେ ଅଲି ପୋପ୍ ଓ ଜୋ ରୁଟ୍ ଦଳର ଇନିଂସକୁ ଆଗକୁ ବଢ଼ାଇଥିଲେ। ଅଲି ପୋପ୍ ଜୋରଦାର ପ୍ରହାର କରି ଶତକ ଅର୍ଜନ କରିଥିଲେ। ଜୋ ରୁଟ୍ 28 ରନ୍ କରି ଜମି ଆସୁଥିଲା ବେଳେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଆଡ଼କୁ ଜୋ ରୁଟ୍କୁ ପେଭିଲିୟନକୁ ପଠାଇଥିଲେ ଜସପ୍ରୀତ ବୁମରା। ଶେଷରେ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 3 ୱିକେଟ୍ ହରାଇ 209 ରନ୍ କରିଛି। ଅଲି ପୋପ୍ 100 ରନ୍ ଏବଂ ବ୍ରୁକ୍ ଖାତା ନ ଖୋଲିବାରି କ୍ରିଜ୍ରେ ଅପରାଜିତ ଅଛନ୍ତି। ଜସପ୍ରୀତ ବୁମରାଙ୍କୁ ସମସ୍ତ ତିନୋଟି ୱିକେଟ୍ ମିଳିଛି। ଟିମ୍ ଇଣ୍ଡିଆ ପ୍ରଥମ ଦିନର ଅସମାପ୍ତ ଖେଳ 359 ରନ୍ରୁ 3 ୱିକେଟରୁ ଆରମ୍ଭ କରିଥିଲା। ଆଶା କରାଯାଉଥିଲା ଦଳ ଅନ୍ତତଃ 500 ରନ୍ କରିବ। ଦ୍ୱିତୀୟ ଦିନର ପ୍ରଥମ ସେସନରେ 127 ରନ୍ କରି ଅପରାଜିତ ଥିବା ଅଧିନାୟକ ଶୁଭମନ ଗିଲ୍ ଆଉ ରିଷଭ ପନ୍ତ ଭଲ ବ୍ୟାଟିଂ କରିଥିଲେ। ଉଭୟ ଡେ 2ରେ 4 ନମ୍ବର ୱିକେଟ୍ ପାଇଁ 71 ରନ୍ ଯୋଡ଼ିଥିଲେ। ତେବେ 430 ରନ୍ ସ୍କୋର ଥିଲାବେଳେ ଟିମ୍ ଇଣ୍ଡିଆର ଚତୁର୍ଥ ୱିକେଟ୍ ହରାଇଥିଲା। ଗିଲ୍ 147 ରନ୍ କରି ଆଉଟ୍ ହେଇଥିଲେ। ଅନ୍ୟପଟେ ରିଷଭ ପନ୍ତ ଟେଷ୍ଟ କ୍ୟାରିୟରରେ ସପ୍ତମ ଶତକ ହାସଲ କରିଥିଲେ। ଗିଲ୍ଙ୍କ ପରେ କରୁଣ ନାୟରଙ୍କ ଖାତା ଖୋଲି ପାରିନଥିଲା। ଶତକ ପରେ ଦ୍ରୁତ ବ୍ୟାଟିଂ କରୁଥିବା ରିଷଭ ପନ୍ତ ଏଲବିଡବ୍ଲ୍ୟୁ ହୋଇଥିଲେ। ସେ 178 ବଲରେ 12 ଚୌକା 6 ଛକା ବଳରେ 134 ରନ୍ର ଦମଦାର ଇନିଂସ ଖେଳିଥିଲେ। ଏହାପରେ ଅନ୍ୟ କୌଣସି ବ୍ୟାଟର ତିଷ୍ଠି ପାରିନଥିଲେ। ଏକଦା 430 ରନ୍ରେ 3 ୱିକେଟ୍ ହରାଇ ବେଶ ମଜବୁତ ସ୍ଥିତିରେ ଥିବା ଭାରତ ଶେଷ 7 ୱିକେଟ୍ ମାତ୍ର 41 ରନ୍ରେ ହରାଇଥିଲା। ଦେଖିବାର କଥା ଡେ 3 କାହା ସପୋର୍ଟରେ ଯାଉଛି। ଆପଣଙ୍କୁ କଣ ଲାଗୁଛି, ଏଇ ଟେଷ୍ଟ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।